ଆମେ ତ ଦେଖୁଛୁ ପ୍ରାୟ 15 ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ରାସ୍ତାଘାଟ ଲୋକ ରାସ୍ତାଘାଟ କାଟି ଦେଇଛନ୍ତି। ବର୍ତ୍ତମାନ ଯାତାୟାତ ଅସୁବିଧା। ବର୍ତ୍ତମାନ ଲୋକ କାଲିଠାରୁ ଲୋକଙ୍କ ଘରେ ରୋଷେଇବାସ ହେଇନି, ଘର ପୁରା ବୁଡ଼ି ଯାଇଛି। ତରଫରୁ ଆମର ଚୁଡ଼ା, ଚିନି, ବିସ୍କେଟ୍, ଡିଆସିଲି, ଧୂପକାଠି, ମଶା ଧୂପ, ଆଳୁ, ବିଭିନ୍ନ ପ୍ରକାର ମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆମେ ଆଣିକିରି ଲୋକଙ୍କ ମଧ୍ୟରେ ପହଞ୍ଚାଉଛୁ। ଲୋକମାନେ କାଲିଠାରୁ ଖାଇନାହାନ୍ତି, ଅସୁବିଧାରେ ଅଛନ୍ତି। ଲୋକ ଘରୁ ବି ବାହାରି ପାରୁନାହାନ୍ତି। ଚାରିଆଡ଼େ ରାସ୍ତା ଲୋକ ବି କାଟି ଦେଇଛନ୍ତି ପାଣି ଯିବା ପାଇଁ। ସେଥିପାଇଁ ଆମ ଗାଦିବ୍ରହ୍ମ ସେବକ ସଂଘ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି। ଆଜି ଯେହେତୁ ଲୋକ ଅସୁବିଧାରେ ଅଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ।